ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ସମସ୍ତେ ମହାଭାରତ ଦେଖିଥିବେ। ଆମେ ସମସ୍ତେ ଏଥିରେ ଥିବା ପ୍ରତ୍ୟେକ ଚରିତ୍ର ବିଷୟରେ ଅବଗତ। ଏହି ଚରିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଅଶ୍ଵତ୍ଥାମା। ତାଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଋଷିକେଶରେ ପହଞ୍ଚି ଅନେକ ସ୍ଥାନ ପରିଦର୍ଶନ କରିଥିଲେ। ଏଠାରେ ସେ ତାମସା ନଦୀ କୂଳରେ ଥିବା ଏକ ଐଶ୍ୱରୀୟ ଗୁମ୍ଫାରେ ତାପେଶ୍ୱର ନାମକ ଏକ ଆତ୍ମଶିବଲିଙ୍ଗକୁ ପାଇଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କ ପତ୍ନୀ ମାତା କ୍ରିପି ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ସେହି ଗୁମ୍ଫାରେ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତିର ଆଶୀର୍ବାଦ କଲେ। ତାପରେ କିଛି ସମୟ ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ମାତା କ୍ରିପି ଏକ ସନ୍ତାନ ସହିତ ଆଶୀର୍ବାଦ ପ୍ରାପ୍ତ ହେଲେ। ସେହି ପିଲାଟି ବହୁତ ଉଜ୍ଜଳ ଏବଂ ସୁନ୍ଦର ଥିଲା। ଯେତେବେଳେ ଏହି ଶିଶୁଟି ଜନ୍ମ ହେଲା, ତାଙ୍କ କଣ୍ଠରୁ ଏକ ଶବ୍ଦ ଶୁଣାଗଲା। ଏହି କାରଣରୁ ଶିଶୁର ନାମ ଅଶ୍ଵତ୍ଥାମା ଦିଆଯାଇଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଦ୍ରୋଣାଚାର୍ଯ୍ୟ କୌରବକୁ ସମର୍ଥନ କରିବା ଉଚିତ ମନେ କଲେ। ଏହି କାରଣରୁ ଅଶ୍ଵତ୍ଥାମା ମଧ୍ୟ ଯୁଦ୍ଧରେ ଭାଗ ନେଇଥିଲେ। ତାଙ୍କ ପିତାଙ୍କ ପରି ସେ ଶାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ରରେ ମଧ୍ୟ ପାରଙ୍ଗମ ଥିଲେ। ଏହି କାରଣରୁ ଅଶ୍ଵତ୍ଥାମାଙ୍କ କୌରବ ଦଳର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲା। ଅଶ୍ଵତ୍ଥାମା ଅଞ୍ଜନା ପର୍ଭାଙ୍କୁ ପରାସ୍ତ କରିଥିଲେ। ଏହା ବ୍ୟତୀତ ଶତ୍ରୁଞ୍ଜୟା, ବାଲ୍ମୀକି, ଜୟନିକ, ଜୟଶବ ଏବଂ ରାଜା ଶ୍ରଦ୍ଧାଙ୍କୁ ମଧ୍ୟ ନିହତ ହୋଇଥିଲେ। ଦ୍ରୋଣାଚାର୍ଯ୍ୟ ଏବଂ ଅଶ୍ଵତ୍ଥାମା ଯୁଦ୍ଧରେ ପାଣ୍ଡବ ସେନାକୁ ଛିନଛତର କରିଥିଲେ। ଏହି ସମୟ ମଧ୍ୟରେ ଅଶ୍ଵତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ିଥିଲେ। ଏହି କାରଣରୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରାଣ ହରାଇବାକୁ ପଡ଼ିଲା। ଏହା ଦେଖି ଶ୍ରୀକୃଷ୍ଣ ବହୁତ ରାଗିଗଲେ। ଅଶ୍ଵତ୍ଥାମାକୁ ଅଭିଶାପ ଦେଇଥିଲେ ଯେ ସେ 3000 ବର୍ଷ ପର୍ଯ୍ୟନ୍ତ ଏହି ପାପର ଭାର ବହନ କରିବେ। ସେ ଏଣେ ତେଣେ ବୁଲିବେ, ରକ୍ତର ଦୁର୍ଗନ୍ଧ ତାଙ୍କ ଶରୀରରୁ ବାହାରିବାରେ ଲାଗିବ, ଅନେକ ରୋଗରେ ପୀଡ଼ିତ ହେବେ। କୁହାଯାଏ, ଆଜି ବି ଅଶ୍ଵତ୍ଥାମା ଏହି ଅଭିଶାପ ଭୋଗୁଛନ୍ତି।